ପାତ୍ରଗୁଡ଼ା ପଞ୍ଚାୟତର ଜିଆର୍ଏସ୍ଙ୍କ ବିରୁଦ୍ଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ଆଇନ ଓ ରାଜ୍ୟ ଜନଜାତି କଲ୍ୟାଣ ମନ୍ତ୍ରୀଙ୍କ ଅଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଚାଲିଛି ହରିଲୁଟ୍। ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଜଣେ ସ୍ୱାସ୍ଥ୍ୟବାନ ବ୍ୟକ୍ତିଙ୍କ ନାମରେ ଅପପ୍ରଚାର ଓ ଜଣେ 22 ବର୍ଷରୁ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନଥିବା ଘଟଣାଟି ବର୍ତ୍ତମାନ ସମଗ୍ର ରାୟଗଡ଼ା ଜିଲ୍ଲାରେ ଏକ ବିସ୍ମୟ ସୃଷ୍ଟି କରିଛି। ଏହିଭଳି ଏକ ଘଟଣା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାତ୍ରଗୁଡ଼ା ପଞ୍ଚାୟତ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ସହଦେବ ପ୍ରାସାକା, ବୟସ 53, ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲଠାରେ ତାଙ୍କ କିଡନୀର ସଫଳ ଅସ୍ତ୍ରୋପଚାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯୋଜନା ମାଧ୍ୟମରେ ହୋଇଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଚିତ୍ର ଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯୋଜନାରେ ସରକାରଙ୍କ ଉପଲବ୍ଧ ଦର୍ଶାଇ ସହଦେବଙ୍କ ଫଟୋକୁ ବିଜ୍ଞାପନ ମାଧ୍ୟମରେ ସ୍ଥାନ ଦେଇ ପ୍ରଥମେ ମୁନିଗୁଡ଼ା ବ୍ଲକରେ ଘରେ ଘରେ ପ୍ରଚାର କରାଯାଇଛି। ମୁଖ୍ୟ ବିଷୟ ହେଲା, ସହଦେବ ଜୀବନରେ କେବେ ଭୁବନେଶ୍ୱର ଯାଇନାହାନ୍ତି କିମ୍ବା ସମ୍ ହସ୍ପିଟାଲ ନାମ କେବେ ଶୁଣିବାକୁ କେଉଁଠି ପାଇନାହାନ୍ତି। ରାଜଧାନୀ କିମ୍ବା ସମ୍ ହସ୍ପିଟାଲ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ। ତାହା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଏହି ଘଟଣାକୁ ବ୍ୟକ୍ତି ଜଣକ ଏବଂ ଗ୍ରାମବାସୀ ଜାଣିପାରିଲେ ଯେ ତାଙ୍କ ନାମରେ ଅପପ୍ରଚାର କରାଯାଇଛି, ଯେଉଁଥିପାଇଁ ସେ ମାନସିକ ଅପଦସ୍ଥ ହେବା ସହ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ବହୁତ ଦୁଃଖର ବିଷୟ ହେଲା, ଏହି ଗ୍ରାମରେ ଉମେଶ କୁଲେସିକା ନାମକ ଜଣେ ରୋଗୀ ପ୍ରାୟ 22 ବର୍ଷ ବିତିଗଲାଣି, ସେ ରୋଗରେ ଆକ୍ରାନ୍ତ ହୋଇ ସରକାରୀ ସହାୟତା ପାଇଁ ବାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କୁ ଏହି ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ କିମ୍ବା ସରକାରୀ ସହାୟତାରେ ସୁଯୋଗ ଦିଆଯାଇ ନାହିଁ। ଏଭଳି ଘଟଣାକୁ ସମଗ୍ର ଜିଲ୍ଲାରେ ପ୍ରଶ୍ନବାଚୀ ହୋଇଛି ଯେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ମାନ୍ୟବର ରାଜ୍ୟ ଆଇନ ତଥା ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଅଞ୍ଚଳ, ଏହା ତାଙ୍କ ରାଜନୈତିକ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହି ବ୍ଲକରେ ବ୍ଲକ ପ୍ରଶାସନର ଛତ୍ର ଛାୟା ତଳେ ସରକାରୀ କର୍ମଚାରୀ ଜଣେ କେଉଁ ଉଦ୍ଦେଶ୍ୟରେ କିମ୍ବା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଅର୍ଥକୁ ବେଇମାନି ଭାବେ ଦୁର୍ନୀତି କରୁଛନ୍ତି ବା ଅର୍ଥର ହରିଲୁଟ କରିବାର ପନ୍ଥା ଅବଲମ୍ବନ କରିଛନ୍ତି କି ବୋଲି ନିନ୍ଦା କରାଯାଇଛି। ଏହି ଖବର ପ୍ରଚାରିତ ହେଲା ପରଠାରୁ ଅଦ୍ୟାବଧି ସମ୍ପର୍କୀୟ ଲୋକମାନେ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି କି ନାହିଁ ବୋଲି ଖବର ବୁଝିବାକୁ ଯୋଗାଯୋଗ କରୁଥିବା ବେଳେ ତାହାର ଉତ୍ତର ଦେଇ ଦେଇ ଆମରି ମାନ ସମ୍ମାନ ହାନି ହେବା ସହ ନିଜକୁ ଲଜ୍ଜିତ ମନେ ହେଉଛି ବୋଲି ଅଭିଯୋଗ ହେଉଛି। ଏଣୁ ସମ୍ପୃକ୍ତ ବ୍ୟକ୍ତି ପାତ୍ରଗୁଡ଼ା ପଞ୍ଚାୟତର ଜିଆର୍ଏସ୍ ଗଣେଶ ପୂଜାରୀ ନାମକଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଯଥାଶୀଘ୍ର ତାକୁ ନିଲମ୍ବନ କରିବା ସହ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସହଦେବ ପ୍ରାସ୍କା ଓ ଉମେଶ କୁଲେସିକାଙ୍କ ସହ ପାତ୍ରଗୁଡ଼ା ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି।
ତମ ନାଁ କ'ଣ?
ନା ସହଦେବ ପ୍ରାସ୍କା ସହଦେବ।
କେଉଁ ଗାଁ ଲୋକ ତମେ?
ପାତ୍ରଗୁଡ଼ା।
କ'ଣ ହେଲା ତମର? କ'ଣ କିଡ଼ନୀ ଖରାପ ହେଇଛି ବୋଲି କହୁଛନ୍ତି?
ନାଇଁ, କିଛି ଖରାପ ହେଇନି, ମୁଁ ତ ଯାଇନି ଭୁବନେଶ୍ୱର ଖୁଟା ବୋଲି ଯାଉଛି।
ଆଉ ଟ୍ରିଟମେଣ୍ଟ ହେଲ ପୁଣି ତମେ?
ନାଇଁ, କିଛି ହେଇନି ଟ୍ରିଟମେଣ୍ଟ।
ଆଉ ତମକୁ ଇଏକୁ ନବୀନ ବାବୁଙ୍କଠୁ ତମେ ଧନ୍ୟବାଦ ଜଣେଇଛ?
ନବୀନ ବାବୁ କେମିତିଟା ମୁଁ ଜାଣିବା କାରଣ ଦେଖି ନାହିଁ, ସେମିତି କରିକି ଇଏ କରିଛନ୍ତି।
ଆଉ
ମୁଁ ୟାକୁ ଦେଖି ଦେଖି କରି ମୋର ପିଲା କୁଟୁମ୍ବ ଫାଶି ଯିବ, ମୋର ପାତା ଖାଲି ଆଜି ଏକା ମୁଁ ଯିବି ବୋଲୁଥିଲି, ସରପଞ୍ଚ ପାଖକୁ ଯିବି, ବ୍ଲକକୁ ଯିବି ବୋଲୁଥିଲି।
କ'ଣ କ'ଣ ପାଇଁ ଯାଇବି ବୋଲୁଥିଲେ?
ଡାଇରେକ୍ଟ ଥାନାକୁ ଯିବି ବୋଲୁଥିଲି। ଏମିତି କରୁଛନ୍ତି ବୋଇଲେ ଆର୍ ମୋ କଥା ଜଣା କି ଆଜ୍ଞା?
ଏମିତି ବୋଲେ କ'ଣ କରୁଛନ୍ତି?
ହଁ।
କ'ଣ କରୁଛନ୍ତି କୁହ?
ଏମିତି ପଇସା ନେଇକି ଖାଇ ଦେଇଛନ୍ତି। ମୋ ପିଲା ଯେବେ ପୁଟୁମ୍ବ ଫାଶି ଯିବେ ନାହିଁ। ଆଜି ଯିବାକୁ ଚାହିଁଥିଲି, ଖାଇବି ପିଇବି ଯିବି, ଥାନାକୁ ଯିବି ବହି ଦରକାର ଯିବି ବୋଲେ।
କ'ଣ ଅସୁବିଧା ହେଇଛି କୁହ ତମର?
ଅସୁବିଧା ବୋଲେ ପଇସା ଏମିତି ଗୋଟେ ଖାଇଦେଲେ।
ନାଇଁ, ଆପଣଙ୍କ ଆପଣ
ସକାଳୁ ମୁଇଁ ଯଦି ପଡ଼ିଯିବ।
ଆଜ୍ଞାଙ୍କର କ'ଣ ହେବେ? ବାବୁର କ'ଣ ହେବେ? ହଁ, ହେଲେ ଯୋଉ ତମ ବାବୁଙ୍କ ନାଁରେ ଏମିତି କାଢ଼ିଛନ୍ତି, ଆପଣ କ'ଣ କହିବେ? ସତରେ କ'ଣ ତମ ବାବୁ କିଡ଼ନୀ ରୋଗ?
ନାଇଁ ତ, ସେ ଦେଖି ଆଇଥିଲା କି? କି ଆମ ଘର ଲୋକ କିଡ଼ନୀ ରୋଗ ବୋଲ କରି ନେଇଥିଲା କି? ସେ ଆମର ଲୋକ ନା ବାକ ଆମକୁ ଏମିତି କରି କରି ସେ ପଇସା ଉଠେଇଛି କି ନ ଉଠେଇଛି କି ଆମେ ଜାଣିଛୁ କି?
ଆପଣଙ୍କୁ ଫଟୋ ଉଠାଇବା ପାଇଁ କିଏ ଆସିଥିଲେ?
ଗଣେଶ।
ଗଣେଶ କିଏ?
ଆନାକୁଡ଼ା।
ମାଗଣଟା ଜିଆରସି।
ଜିଆରସି ଗଣେଶ ଆସିଥିଲା, ଫଟୋ ଉଠା କରି ନେଲା। 200 ସବୁ ମାଗିଲେ, କିଏ ଦେଲେ ନାହିଁ। ଇଏ କୁଟିଥିଲା ଟା କାଢ଼ି କରିଦେଲାକୁ ସେ ଫଟୋ କାଢ଼ି କରି ନେଇଛି।
ତାଙ୍କେ ଆସିକି କ'ଣ କହିଥିଲେ? କିଡ଼ନୀ ଖରାପ ଅଛି, ଆମେ ଫଟୋ ଉଠେଇକି ନେବୁ କହିଲେ କି?
ଆକୁ କହିଥିବ।
କିଛି କହିନା।
ମୁଇଁ ତ ଘରେ ନଥିଲି, ସେ ମାଗି I କରି ଏମିତି କରିଛି ନେଇକି।
ଦେଶକା।
କୋଉ ଗାଁ, କ'ଣ ପଞ୍ଚାୟତ?
ପାତ୍ରଗୁଡ଼ା ପଞ୍ଚାୟତ, ପାତ୍ରଗୁଡ଼ା ଗାଁ। ହେଲେ ସରପଞ୍ଚଙ୍କ ବି ପାତ୍ରଗୁଡ଼ା ଏ ଗ୍ରାମ ସବୁ ଯାକ। ତାଙ୍କର ଗ୍ରାମ ହେଉଛି କରଡ଼ାବନ୍ଧ ଆଜ୍ଞା।
ଆଚ୍ଛା ସାର୍, କ'ଣ କହିବେ ଯେଉଁ ସୁସ୍ଥ ଲୋକକୁ ଆଜି କିଡ଼ନୀ ଖରାପ ହେଇକି ଏମ୍ସ ମେଡ଼ିକାଲ ଲୋକକୁ ନେଇକି ଚିକିତ୍ସା କରାଯାଇଛି ବୋଲି?
ଏ ଯେଉଁ କିଡ଼ନୀ ଫେଲ୍ କରି କରି ନାଇକି ଆଜ୍ଞା ତାଙ୍କୁ ଖରାପ କରିଛନ୍ତି। ଇଏ 22-23 ବର୍ଷ ହେଲା ପଡ଼ିଛି ଆଜ୍ଞା, ଆର ରୋଗୀ ପଡ଼ିଛି, ଆକୁ ନାକି କିଡ଼ନୀ ନାଇକି ଖରାପ ହେଇ ନାଇକି ତାକୁ ଟିକେ ଦେଖୁନାହାନ୍ତି, ଚାହୁଁନାହାନ୍ତି ବୋଇଲେ ବିନା ଅନୁମତି ଲୋକକୁ ନାଇକି ନେଇକରି ନାକି କିଡ଼ନୀ ଫେଲ୍ ବୋଲି କରି ଦେଖେଇ କରି ନାଇକି ତାଙ୍କେ ଲଟ୍ କରିଛନ୍ତି ଆଜ୍ଞା।
ଏ ବାବୁଙ୍କ ନାଁ କ'ଣ?
ବାବୁଙ୍କ ନାଁ ଉମେଶ କୁଲେସ୍କା।
ସେ କେତେ ବର୍ଷ ହେଲା ତାଙ୍କ ଦେହ ଖରାପ ଅଛି?
ତାର ହେବ 23 ବର୍ଷ।
ତାଙ୍କୁ କୋଇ କିଛି କାର୍ଡ ଫାର୍ଡ ଦେଇନାହାନ୍ତି କିଛି?
ନା, କାର୍ଡ ଫାର୍ଡ କିଛି ନାହିଁ ଆଜ୍ଞା। ଏହାକୁ ବିଷମଗଡ଼ ଜଏନ୍ କରାହେଇଥିଲା, ମୁନିଗୁଡ଼ା ଜଏନ୍ କରାହେଇଥିଲା, ରାୟଗଡ଼ା ପର୍ଯ୍ୟନ୍ତ ବି ଗଲୁ ସିନା, ଆର କାର୍ଡ ଫାର୍ଡ ନେଉନାହାନ୍ତି, ଦେଉନାହାନ୍ତି। ଆର ତାର କମ୍ କମ୍ ବୋଲୁଛନ୍ତି।
ଆଉ
ତାପରେ କୁଲି ବୁତି କରି କରି ନାଇକି କି ମେଡାଲ ଚପଉଛି କିଛି କରି କରି ନାଇକି ତାକୁ ପଲି ପାସି କରି ନାଇକି ରଖୁଛି ଆଜ୍ଞା। ଏଟାକୁ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି ବୋଇଲେ ଆରେ କ'ଣ ଏଇ ବିନା ଅନୁମତି ଲୋକକୁ ସିଏ କରିଛନ୍ତି ବୋଇଲେ ଏଇଟା ଗୋଟେ ଦେଖ।
ସୁସ୍ଥ ଥିବା ଲୋକକୁ ନେଇଯାଇଛନ୍ତି।
ସୁସ୍ଥ ଥିବା ଲୋକକୁ ନେଇଯାନ୍ତି।
କୋଉ ଗାଁ, କ'ଣ?
ପାତ୍ରଗୁଡ଼ା।
ବ୍ଲକ?
ମୁନିଗୁଡ଼ା।
ସାର୍, କ'ଣ କହିବେ ଆଜି ଯେଉଁ ଆମର ଯେଉଁ ପ୍ରାସ୍କା ଆଜ୍ଞାଙ୍କୁ ଭୁବନେଶ୍ୱର ମେଡ଼ିକାଲ ସହିତ କିଡ଼ନୀ ଖରାପ ହେଇଥିଲା, ଚିକିତ୍ସା ହେଇକି ସୁସ୍ଥ ହେଇକି ଆସିଲେ ବୋଲି କହୁଛନ୍ତି, ଆଉ କେତେ ଦୂର ସତ୍ୟ ଆଉ କେତେ ଦୂର ମିଛ, ସେଟା କ'ଣ କହିବେ?
ସେଇଟା ଯେଉଁଟାକି ମିଟିଂଟା ଚାଲିଥିଲା, ସେଇଠି ଏମାନେ ଯେଉଁଟା ହଡ଼ପ କରି କରି ଯେଉଁଟାକି ସେ ନିରୀହ ଲୋକକୁ ଫଟୋଟା ଆସିକି ତାକୁ, ସିଏ କିଛି ଜାଣିବା ଲୋକ ନାହିଁ, ତାକୁ ଫଟୋ ଉଠେଇ ଦେଇକି ତାର ଇଏଟା ସେ ବ୍ୟାନରଟା ବନେଇଲେ। ସିଏ କିଛି ତାର କିଡ଼ନୀ ଖରାପ ନାହିଁ, ତାର ଦେହ ଖରାପ ନାହିଁ, କିଛି ନାହିଁ, ତାକୁ ମେଡ଼ିକାଲରେ ଜଏନ୍ କରିଛୁ ବୋଲିକି ସେଇଟାକୁ ଛାଡ଼ିଛନ୍ତି।
କୋଉ ମେଡ଼ିକାଲରେ ଜଏନ୍ କରୁଛନ୍ତି ବୋଲି କହିଲେ?
ସେଇଟା ଭୁବନେଶ୍ୱର।
ଆଚ୍ଛା, ଫଟୋ ଉଠେଇବା ପାଇଁ କିଏ ଆସିଥିଲେ?
ଫଟୋ ଉଠାଇବା ପାଇଁ ଇଏ ଗଣେଶ।
ଗଣେଶ କିଏ?
ଗଣେଶ ଜିଆର୍ଏସ୍।
ଆଚ୍ଛା।
ଆଉ ଏଇ ଯେଉଁ ଲୋକ ତ ଆପଣଙ୍କ ଗାଁରେ ପଡ଼ିଛନ୍ତି, ତାଙ୍କ ବିଷୟ କିଛି ଦେଖା ଦେଖି କରି?
ହଁ, କିଛି ଦେଖୁନାହାନ୍ତି ଆଜ୍ଞା। ଏଇଟା 25-20 ବର୍ଷ ହେଲାଣି, ତାର ପୁଅ ଝିଅ 5-6ଟା ହେଇଛନ୍ତି। ସେ ଝିଅ ଗୋଟେ କେତେ ପରିଶ୍ରମରେ ତାର କନ୍ୟାଟା ଏତେ ଭିକ ମାଗି ପୋଷୁଛି, ତାକୁ ଗୋଟେ ଭତ୍ତା କରିଦେବା କି ତାକୁ ଗୋଟେ ଶସ୍ତା ଦେବା, କେଉଁଟା ଗୋଟେ କାମରେ କେଉଁଟା ଗୋଟେ ପଇସା ପତ୍ର, କେଉଁଟା ଗୋଟେ ସାହାଯ୍ୟ କି ଗୋଟେ ମେଡ଼ିକାଲ କି କେଉଁଟା କିଏ ଚାହୁଁନାହାନ୍ତି। କେଉଁ ସରପଞ୍ଚ ନାହିଁ, କେଉଁ ଏମ୍ଏଲ୍ ନାହିଁ, କେଉଁ ମନ୍ତ୍ରୀ ନାହିଁ।
ଏବେ କ'ଣ କହିବେ ଆପଣ, ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି, ତ କ'ଣ କହିବେ ଏଥିପାଇଁ, କ'ଣ କହିବେ ଆପଣ?
କ'ଣ କହିବୁ, ସେଇଟା ବେକାରିଆ, ସେଇଟାକୁ ଇଏ କରୁଛନ୍ତି ବୋଲେ ତା ପାଇଁ ଇଏ ନେବାର ଅଛି, ଦେବାକୁ କ'ଣ ଇନକମ୍ ଏଇଟା ନେବୁ ଆମେ, ତାର ପୋଷକ ନେବୁ।
ସେ ବଦନାମ ହେଇକରି କାନ୍ଦୁ।
ହଁ, ବଦନାମ ହେଇକରି ସେ ମୋର ଇଏରେ ମାଳିଆ ଲୋକକୁ ଯଦି ଇଏ ବର୍ବାଦ କରିଛନ୍ତି, ମୁଁ କ'ଣ ହେବି, କ'ଣ କରିବି ବୋଲି ସେ ଭାବୁଛି, କାନ୍ଦୁଛି। ବହୁତ ଡିକ୍ଲେୟାର ହେଇଗଲାଣି।
କିଡ଼ନୀ ରୋଗ ବୋଲି ଡିକ୍ଲେୟାର।
କିଡ଼ନୀ ଖରାପ ବୋଲିକି ଡିକ୍ଲେୟାର ହେଇଗଲା।
କ'ଣ ତମ କ'ଣ ଅସୁବିଧା ହେଇଛି କ'ଣ?
ଇଏ 10 21-22 ବର୍ଷ ହେଇଯାଉଛି, ଜ୍ୱର କାଇଲା ପଡ଼ିଯାଇଛି। ମୋତେ କେଉଁ ସରକାରୀ ବି ସାହାଯ୍ୟ କରୁନାହାନ୍ତି, କିଛି ନାହିଁ। ଆଉ ମୁଇଁ ପିଲା ଜିଲ୍ଲାକୁ 5ଟା ପିଲା ଜିଲ୍ଲା ଛୋଟ ଛୋଟ ହେଇଥିଲା, ତାଙ୍କୁ ମାନଙ୍କୁ ସେମିତି ଏକା ଏଠି ସେଠି କୁଲି ବତି କରିକିନା ମୁଇଁ ପୋଷୁଛି ପିଲାମାନଙ୍କୁ।
ହଁ, ତମେ କ'ଣ ସ୍ୱାସ୍ଥ୍ୟ କାର୍ଡ଼ ଦେଇନାହାନ୍ତି?
କିଛି ଦେଇନାହାନ୍ତି ଆମକୁ, କେଉଁ ସରକାର ବି ସାହାଯ୍ୟ କରୁନାହାନ୍ତି। ରାୟଗଡ଼ା 10 ଥର ନେଲିନେ ବୁଲେଇକିନା, ହାତ ଧରିକିନା ବୁଲେଇକିନା ପିଲାକୁ ଯୋଉ ଗୁଟାଡ଼େ କାକେଇକିନା ନେଲି, ହେଲେ ବି କେଉଁ ସରକାର ପଚାରିଲା ନାହିଁ ମୋତେ।
ଆଉ ସେ ବାବୁକୁ କିଡ଼ନୀ ଖରାପ ଅଛି ବୋଲିକିରି?
ସେ ବାବୁକୁ ବେକାର ବେକାର ଆସିକିନା କି କାର୍ଡ଼ ସିନା ଧରେଇ ଦେଇକିନା କିଡ଼ନୀ ଖରାପ ଅଛି ବୋଲିକି ଫଟୋ ଉଠେଇକିନା ନେଇଯାଉଛନ୍ତି ପୁଣି ତାଙ୍କେ।
ସେ ପୁରା ସୁସ୍ଥ ଲୋକ କି?
ହଁ, ସେ ଭଲ ଲୋକ।
ତାଙ୍କ କିଡ଼ନୀ ଖରାପ ହେଇନାହିଁ କି?
ନାଇଁ, କିଡ଼ନୀ ଖରାପ ହେଇନି।
ତାଙ୍କେ ଭୁବନେଶ୍ୱର ମେଡ଼ିକାଲ ଯାଇନଥିଲେ କି?
ନାଇଁ। ଏ ଭଲ ଲୋକ, ତାକୁ ସରକାର ଯାକ ଦେଖିଲେ ଆଉ କିଡ଼ନୀ ଖରାପ ଅଛି ବୋଲି ଫଟୋ ଉଠେଇକିନା ନେଲେ। ମରଣରେ ଏତେ ବର୍ଷ ହେଇଯାଉଛି, ଫଟୋ ବି ଉଠଉନାହାନ୍ତି କି କୋଉ ସରକାର ବି ସାହାଯ୍ୟ କି କିଛି ଦେଖୁନାହାନ୍ତି। କୋଉ ପଞ୍ଚାୟତ ବାଲା ନାହିଁ କି କୋଉ ସରକାର ନାହିଁ କି କିଏ କିଛି ନାହିଁ। ମୁଇଁ କେତେ ଥର କଲିନି, କେତେ ଥର ଆକୁ ହାତ ଧରିକି ପିଲାକୁ କାକେଇକି ବୁଲେଇ ଗଲି, କିଏ ବି ଦେଖୁନାହାନ୍ତି।
ଗିନ୍ତିଟା ଜାଣି ନାହିଁ।
ଭୁବନେଶ୍ୱରରେ ଦେଖିଛନ୍ତି ନା ନାଇଁ କି?
ନାଇଁ, ଜାଣିନି।
ଆଉ ଆପଣ କିଏ ଫଟୋ ଉଠେଇକି ନେଇକି ଗଲା?
ଗଣେଶ ନେଲା।
କ'ଣ କହିକି ନେଲେ?
ଏଇଟା ଟିକେ ଦେ ମୋତେ, ଫଟୋ ଟିକେ ନେବି ବୋଲ କହିଲା କିନି 100 ପଇସା ମାଗିଲା, କିଏ ଦେଲା ନାହିଁ। ଆଉ ଗାଁର ବଡ଼ ସାନ ତ ଅଛି, କାହିଁକି ଛିଡ଼ା ହେଇଛି ବୋଲ କରି ମୁଇଁ କାଢ଼ି କରି ଦେଲି।
ଆପଣଙ୍କୁ କହିଥିଲେ କି ଏମିତି କରିକି ଆମେ ପ୍ରଚାର ପ୍ରସାର କରିବୁ ବୋଲିକି?
ନାଇଁ, କିଛି କହି ନାହିଁ।
ସେ ଗଣେଶ ବୋଲେ କିଏ ସେ ଲୋକଟା?
ଏଠିଟା ମାଗୁଣଟା।
କିସ୍ କରୁଛି?
ଏଠି ଇଏ କରୁଛି, ଡବ୍ଲ୍ୟୁ ହେଇଛି ପୁରା ଜିଆର୍ଏସ୍ ପଞ୍ଚାୟତରେ।
ନହେଲେ ତମ କିଡ଼ନୀ ଖରାପ ଅଛି ବୋଲି ସେମାନେ କହୁଛନ୍ତି, ତମର କିଡ଼ନୀ ଖରାପ ଅଛି ନା ନାଇଁ?
ନାଇଁ ଆଜ୍ଞା, କିଛି ନାହିଁ। ମୁଇଁ କାହିଁକି ନବାଟା କିଛି କହିବି।
ଏ ବିଷୟ ତମେ କାହାକୁ ପଚାରିଲ କି, ଅଭିଯୋଗ କଲ କି?
କିଛି କାହାକୁ ପଚାରିନି।
ଆଉ ତମ ନାଁରେ ଏମିତି ପ୍ରଚାର କରୁଛନ୍ତି, ତମେ ଅଭିଯୋଗ କରିବନି?
ତାକୁ କହିଲି, ସେ କହିଲେ ଦେଖ ଏମିତି ଏମିତି ହେଇଛି ବୋଇଲା କିନି। ସେ ବୋଇଲା ନାଇଁ, କିଛି ହେବ ନାହିଁ, ତୁଇ ଯାଇକରି ଏଠି କାଟିଯିବୁ କି ବୋଇଲି, ଭୁବନେଶ୍ୱର କାଟିଯିବୁ କି ବୋଇଲି, ନହେଲେ ଯାଉଛି କେସ୍ କରିଦେଉଛି ବୋଇଲି। ତା ପାଖରେ ଥିଲା ଲୋକ ବୋଲେ ସେମିତି କରିବା କଥା ନାହିଁ ଭୁଲ ସୁଦ୍ଧା, ତମେ ଯାହା କରୁଛ କରୁଛ, ଏମିତି କାହିଁ କଲ ତାକୁ କରିକୁ ତାକୁ ତମେ ମିଶିବା କଥା, ପଦେ ତ କହିବା କଥା ବୋଲେ କହିଲା। ଆର୍ ସେ ସେମାନେ ଭାତ ଖାଉଥିଲେ, ସେ ଟାଇମ୍ ଗଲି।
ତମର ଅନୁମତି ନ ନେଉଣୁ ଏମିତି ଫଟୋ କାଟିକି କରିଦେଇଛନ୍ତି?
ଫଟୋ ଏଇଟା କାଢ଼ିଲା ନେଲା ପରା।
ହେଲେ ଏବେ କ'ଣ ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ ଚାହୁଁଛି ବୋଲେ ଆଜ୍ଞା, ମୋର ପିଲା ଗୋଟେ ସବୁ ମୋର ଭାସିଯିବେ ନା, ସେମିତି ପଇସା ଉଠେଇ ଦେଇକି ଖାଇ ଦେଇଛେ। ବେଶୀ ନ୍ୟାୟ ଯାଉଛି, ମୁଇଁ ଅନ୍ୟକୁ ଯିବି ନା ମୁଁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।